ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନମ ନ କର୍ତ୍ତବ୍ୟ ପଞ୍ଚଦେବସ୍ଥିତାୟ ନମଃ। ଜಂ ଜಂ ଜଗତ ମାତ ଝଙ୍କଡ଼ ବାସିନୀ ରୌ ରୌ ରକ୍ତାଧାରୀ ରକ୍ତ ବ୍ରଜସ୍ୱ ସಂ ସಂ ସର୍ବଦୈତ୍ୟ ଗର୍ଭ ଖର୍ବକାରିଣୀ ଲಂ ଲಂ ଲୋହିତ ମାଲହ ଲହ ଭାବ ହଉଁ ହଉଁ ହିରେ ଶିକ୍ଷା ପୃଷ୍ଠରେ ମୋହିନୀ ହଟ ହଟ ହାସିନୀ ମାମ ତମାତଲେ। ଆଲୋ ଜୟ ମା ମଙ୍ଗଳ କାରି କରାଳି ଗଳାରେ ଶୋଭା ପାଏ ମୁଣ୍ଡମାଳି ନୀତି ଭକୁମାତ ଛାକୁଳା ଛେଳି କେଶ୍ୱରୀ ବାହିନୀ ଭ୍ରମଣ୍ଡଳୀ ମାଲ ପଞ୍ଚମେଳାଙ୍କର କେଳି ମାତ ପଦ ଦୃଶ୍ୟ କରଲ ସୀତା। ବାବୁ ସନ୍ତୁରେ, ଆଜି ତ ସମୟ ହେଇଯାଇଛି, ତେଣୁକରି ପ୍ରଥମେ ଆମେ ପିତାମାତା ଏବଂ ଗୁରୁ ଦେବତାମାନଙ୍କୁ ଶ୍ଲୋକ ମାଧ୍ୟମରେ ସଂକଳ୍ପ କଲେ। ତେଣୁକରି ଆମ ପାଖରେ ସମୟ ନାହିଁ, ଆମେ ଛୋଟିଆ ଗୋଟିଏ ମଙ୍ଗଳାଚରଣ କରିବା। ମଙ୍ଗଳ ଆଜ୍ଞା, ମଙ୍ଗଳାଚରଣ କଣ ହେଲା? ଦ୍ୱିଜ ରାଜ ହସ୍ତେ ଦଳ ଦଳ ହୋଇ କାନ୍ଦିଲେ ଦ୍ୱିଜ ସକଳ, ଦ୍ୱିଜ ଧୋଇ ହତ ଦ୍ୱିଜ ପରେ ଢାଳି ଦେଲେ ତ୍ରେତା ଜଳ। ଆଜ୍ଞା, ଦ୍ୱିଜ କହିଲେ ଦିଥର ଯିଏ ଜନ୍ମ ଗ୍ରହଣ କରିଥାଏ ତାକୁ କୁହାଯାଏ ଦ୍ୱିଜ। ଦ୍ୱିଜ କିଏ ହେଲେ? ଦ୍ୱିଜ ଆଜ୍ଞା ହେଲେ ଦ୍ୱିଜ ରାଜ ହସ୍ତେ ଦଳ ଦଳ ହୋଇ। ଆଜ୍ଞା, ଦ୍ୱିଜ କହିଲେ ବ୍ରାହ୍ମଣକୁ ବୁଝାଯାଏ ଦ୍ୱିଜ। ଯିଏ ଦିଥର ଜନ୍ମ ଗ୍ରହଣ କରିଥାଏ ତାକୁ କୁହାଯାଏ ଦ୍ୱିଜ। ତେଣୁକରି ଶୁଭ ସକାଳ ଆସିଯାଉଛି, ଆମର ସୂର୍ଯ୍ୟ ଦେବତା ଉଦୟ କରୁଛନ୍ତି। ଦ୍ୱିଜ ହେଲେ ବ୍ରାହ୍ମଣ। ଦ୍ୱିଜ ରାଜ ହସ୍ତେ ଦଳ ଦଳ ହୋଇ। ତେଣୁକରି ସୂର୍ଯ୍ୟ ଉଦୟ ହେବା ସତ୍ତ୍ୱରେ ପ୍ରଥମେ ପ୍ରହରରୁ ଉଠି ବ୍ରାହ୍ମଣ ତାର ପୂଜାବିଧି କରିଥାଏ। ଦ୍ୱିଜ ରାଜ ହସ୍ତେ ଦଳ ଦଳ ହୋଇ କାନ୍ଦିଲେ ଦ୍ୱିଜ ସକଳ। ଦ୍ୱିଜ କହିଲେ ବ୍ରାହ୍ମଣକୁ ବୁଝାଯାଏ, ଦ୍ୱିଜ କହିଲେ ଆଜ୍ଞା ଦାନ୍ତକୁ ବୁଝାଯାଏ। ଦିଥର ଦାନ୍ତ ଜନ୍ମ ଗ୍ରହଣ କରିଥାଏ। ଯେତେବେଳେ ପିଲାର ଦାନ୍ତ ଉଠେ 7 ମାସ ପରେ ପରେ ପୁଣି ସେଇ ଦାନ୍ତ ଆଉ ଥରେ ଉଠେ, ଦିଥର ଜନ୍ମ ହେଲା। ଦ୍ୱିଜ ରାଜ ହସ୍ତେ ଦଳ ଦଳ ହୋଇ। ଦଳ ଦଳ କହିଲେ ଆଜ୍ଞା କାହାକୁ ବୁଝାଯାଏ? ସକାଳ ଆସିଗଲା, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପକ୍ଷୀମାନେ କିଚିରି ମିଚିରି ରାବ କରିଥାନ୍ତି, କାରଣ ସେ ଦିଥର ଜନ୍ମ ହେଇଛି, ତାକୁ ଦ୍ୱିଜ ସହିତ ଗଣନା କରାଯିବ। କେମିତି ଦିଥର ଜନ୍ମ ହେଲା? ଗୋଟିଏ ଥର ମା ଗର୍ଭରୁ ବାହାରିଲା ଅଣ୍ଡା, ପୁଣି ଅଣ୍ଡାକୁ ଉଷୁମାଇ ଫୁଟେଇଲା, ସେ ଆଉ ଥରେ ଜନ୍ମ ହେଲା ଦିଥର। ଦ୍ୱିଜ ରାଜ ହସ୍ତେ ଦଳ ଦଳ ହୋଇ କାନ୍ଦିଲେ ଦ୍ୱିଜ ସକଳ। ବ୍ରାହ୍ମଣ ଆଜ୍ଞା ସେଇ ଦେବତା ମହାଦେବ ଦେବଙ୍କ ପାଖରେ ପାଦାର୍ଘ କରିବା ପାଇଁ ଦାନ୍ତ ମୁହଁ ଧୋଇଥାଏ, ତେଣୁକରି ସେ ପ୍ରଭୁଙ୍କୁ ପ୍ରେତା ଜଳ ଟିକେ ଢାଳିଥାନ୍ତି। ତେଣୁକରି ସେଇ ସୂର୍ଯ୍ୟ ଦେବତା ଏ ଭକ୍ତମାନଙ୍କର, ଏ ଗ୍ରାମବାସୀଙ୍କର, ଏ ପିଲାଙ୍କର, ଏ ନାଚୁଆ ପାର୍ଟି ପିଲାଙ୍କର, ଦର୍ଶକମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର। ଆଜ୍ଞା, ଆମ ପାଖରେ ତ ଆଉ କିଛି ପଢିବା ପାଇଁ ସମୟ ନାହିଁ, ତେଣୁକରି କାରୁଆଣୀକି ଡାକିକି ଶୁଣିବା। ଆଲୋ କନକ ବର ନାମ ଚମ୍ପା କରି କର ମାନଲମ ବିବାଧାରୀ, ଉମାନାଥଙ୍କୁ କରିବା ଗୁହାରି ଜଣାଇବା ଦୁଃଖ କରି ପ୍ରସାରୀ। ଆଲୋ ଆସମାନ ବନା କରି କେତେ ଦିନ ହେଲା।
ଆସ ମୋ ଚାରୁ କୁନ୍ତଳା ନବୀନକୁ ବାଳା। ଆସ ଗଳି ଗଳିଲ ଡାକୁଛି ପଗଳା।
କିଏ ଡାକୁଛ ନାଗର ବର? ନେତ୍ରରୁ ନିଦ୍ରା ଛାଡ଼ି ନାହିଁ ମୋର। କାନ୍ତ ନାହାନ୍ତି ଗଲେ ଦେଶାନ୍ତର। ବଲିବେ ଶୁଣି ପଡ଼ି ସାଗର। ମୁଖେ ଲଜ୍ଜା ନାହିଁ ତୋର ଓ ଶ୍ୟାମଳ କେଶଣୀ। ବଲିବେ ପୁଣି ହେ ଛାତି ଧକ ଧକ।
ଡାକୁଅଛି ମୁହିଁ ତ ପ୍ରାଣ ହବା। ଡାକୁଅଛି ମୁହିଁ ତ ପ୍ରାଣ ଭବା। ମାଲ ମାଉସୀ ଅଛନ୍ତି ସର୍ବ। ଆସ ସଖୀ ଯାତ୍ରା ଖର୍ଚ୍ଚ ମିଳିବ। ଆସ ସଖୀ ଯାତ୍ରା ଖର୍ଚ୍ଚ ମିଳିବ। ଲାଜ ଭୟ ଦୂର କରିଲ ସର୍ବ। ଆଲୋ ଆସ ମୋ ଚାରୁ କୁନ୍ତଳା ନବୀନକୁ ବାଳା। ଆସ ଗଳି ଗଳିଲ ଡାକୁଛି ତ ଗଳା।
ଶୁଣ ଲାଜୁକ କହୁଛି ତତେ, କାନ୍ତ ଯେବେ ମୋ ବିଦେଶୁ ଫେରନ୍ତେ, କୂଳ ବେଟା ପରି କିମ୍ବା ଡାକନ୍ତେ, ଆନନ୍ଦରେ ସେ ଗୃହକୁ ଫେରନ୍ତେ। କେତେ ଦୁଃଖ ସୁଖ ମତେ କହନ୍ତେ, କୂଳେ ବସାନ୍ତେ ଚୁମା ଦିଅନ୍ତେ, କେତେ ଦୁଃଖ ସୁଖ ମତେ କହନ୍ତେ, ଦାଣ୍ଡରେ କିମ୍ବା ଡାକନ୍ତେ ଅପବାଦ ହଟା।
ହେ ପରାଣ କାନ୍ତ, ଯାହା କହିଲ ହେ ପରାଣ କାନ୍ତ, ମୁହିଁ କେଉଁ ନାରୀ ଜାଣ ବୁଝାଇ କହିଲେ। ଯିବି ତୁମ୍ଭ ପାଶା ଯା ନହିଲେ ଯାଅ ଯା।
ଇଲୋ ଜାଣିଲି ସହି ପଡ଼ୋଶିଆଣୀ, କେତେ ଲୋକ ଚାରି ସନ୍ଧିରୁ ଆଣି, ଚାରି ଜାତି ନାରୀ ସଂସାରେ ପୁଣି, ଅସ୍ତିନୀ ଚୈତ୍ରିନୀ ପଦ୍ମିନୀ ପୁଣି। ଆଲୋ ଆସ ମୁର୍ମୁଣ୍ଡ ନୟନେ, ଆସ ଢଳି ଢଳି, ଆସ ଢଳି ଢଳିଲ ଆସ ପଦ୍ମିନୀ।
ଯାହା କହିଲ ହେ ନାଗର ବର, ତୁମ କଥା ମାନି ହେଲି ବାହାର। ଦଶ ଦଶ ମୋର କର ମାର୍ଜନ, ତୁମ୍ଭ ଶ୍ରୀ ପାଦରେ ପଶେ ଶରଣ୍ୟ। ରଶ୍ମିକାନ୍ତର ରଞ୍ଚନା ସୁଦୟା ଚିତରେ। କ୍ଷମା କର ଭାଇ ଯେ ସବାର ବାଉଣି।
ଆଲୋ କହୁଅଛି ତତେ ଲୋ କାରୁଆଣି ପଚାରି, ଝିଅ ତୁ ହି ଅଲକ୍ଷଣୀ, ବିବାଘର 5 ବର୍ଷ ହେଲାଣି, ଆଲୋ କିଛି ନହିଲା କୁମାର, ତେଣୁ କରି ତତେ ଘରୁ ତଡ଼ି ଦେବିଲ ତ୍ରିବାର ସତ୍ୟମା।
ମୋ ଆଗେ କହୁଛୁ କେଡ଼େ ଚାତୁର, ଲଟା ଅଟଇ ବାପ ତୋର। ଠକି ବନ୍ଦୀ କରି କଲା ନିର୍ବାନ୍ଧ, ସ୍ୱଭାବେ ଅଟେ ତୁ ଅସଲି ଗଧ। ଘରେ ଶୋଇଥାଉ ନିଦ ବରଷକେ ଥରେ, ସେ ତ ନ ମାଡ଼ିଲୁ ରେ ଅଟେ ତୁ ଅସଲି।
କାଣି କୁଚି ଝିଅ ଅଟୁ ଡାହାଣୀ, ବଡ଼ ବଡ଼ କଥା କହୁଲ ପୁଣି, ଉଆଁସ ବାନ୍ଧ ତୁ ହି ଅଲକ୍ଷଣୀ। ବିବାଘର 5 ବର୍ଷ ହେଲାଣି, ଆଲୋ କିଛି ନହିଲା କୁମର, ତେଣୁ କରି ତତେ ଘରୁ ତଡ଼ି ଦେବିଲ ତ୍ରିବାର ସତ୍ୟମା।
ସତରା ବେଧୁଆ ଅଣପୁରୁଷା,
ଆଣ୍ଠୁ ପଡି ଶାଳୀ ଦେଉଅଛୁ ଗାଳିଲ ବିଷ ଦେଇ ତତେ।
ଖାଇବା ପିନ୍ଧିବା ଯିଏ ନ ଦେବ, ବିବାହ କିମ୍ବା ଭାରିଜା ନେବ, କଳ ଚାଳିବାକୁ ବଳ ନଥିବ, ଭାରିଜାର କିମ୍ବା ମୁହଁ ପୋଡ଼ିବ, ଦେଲାକୁ ତୁମ୍ଭକୁ ଭୟ ଲାଗିବ। ଏ ଦେବ ପଦାରେ ଲଜା ଦେଲୁ ମତେ। ଲୋକେ ମାକର ଦେ ଖବର ବାବୁଣିବା।
ଆଜ୍ଞା, ସାଧୁ ସୁଜ୍ଞଜନେ ବିଚାର କର,
ମିଶାଇ ଦିଅ ଯିବୁ ଆମ୍ଭେ ଘର। ଭୟରେ ନାହିଁ ପ୍ରିୟ ଜନ, ଆମ୍ଭେ ତିନି ଜଣ ହେଲୁ ମିଳନ।
ଆଜ୍ଞା।
କହେ ବ୍ରଜ ବନ୍ଧୁହୀନ ସାଧୁ